ରାଜ୍ୟରେ କରୋନା ତାଣ୍ଡବ, ରେକର୍ଡ ଭାଙ୍ଗିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 61 ଆକ୍ରାନ୍ତଙ୍କ ମୃତ୍ୟୁ, 2806 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆସନ୍ତା 15 ତାରିଖ ପରେ ଗର୍ଭବତୀଙ୍କୁ ଦିଆଯାଇପାରେ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ତାଲିମ, ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଆକ୍ସନ ମୋଡ୍ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଣିକି ସକାଳ 7ଟାରୁ ରାତି 12ଟା ଯାଏ ଖୋଲା ରହିବ ରେଳମନ୍ତ୍ରୀଙ୍କ ଅଫିସ। ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ରେଲୱେ ଏଡିଜିଙ୍କ ପକ୍ଷରୁ ନୋଟିସ୍। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 15 ଦିନ ପରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତ କରିପାରିବେନି ଦର୍ଶନ। ଆଜି ଜିଲ୍ଲା ସ୍ତରରେ କଂଗ୍ରେସର ଧାରଣା। ବର୍ଦ୍ଧିତ ତୈଳଦର କଂଗ୍ରେସର ବିରୋଧ। ଆସନ୍ତା 17 ତାରିଖରେ ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ କରିବେ ବିକ୍ଷୋଭ। ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ 3 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।